ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHSE education ସେଣ୍ଟରକୁ। ତ ପିଲାମାନେ, କ୍ଲାସ୍ କରିପାରୁନଥିଲି, କାହିଁକିନା ମୋ କେତୋଟି କାମ ରହିଥିଲା। ମାନଙ୍କ ନୋଟ୍ ପ୍ରିପେୟାର ମଧ୍ୟ ଚାଲିଥିଲା। ଏଇ ନୋଟ୍ ପ୍ରିପେୟାର କଲେ ବହୁତ ଟାଇମ୍ ଯାଏ, କାହିଁକି ନା ତ ବୁକ୍କୁ ଭଲ ଭାବରେ ଆନାଲିସିସ୍ କରିକି ନୋଟ୍ ମୁଁ ପ୍ରିପେୟାର କରେ, ସେମିତି ଏମିତି କରେନି, ଠିକ୍ ଅଛି? ତ ସେଥିପାଇଁ ଟାଇମ୍ ଯାଏ, ତ ସେଥିପାଇଁ ମୁଁ କ୍ଲାସ୍ କରିପାରୁନଥିଲି। ତ ଏବେଠାରୁ ପ୍ରତିଦିନ କ୍ଲାସ୍ ହେବ, ଠିକ୍ ଅଛି? ତ ପିଲାମାନେ, +2 ସେକେଣ୍ଡ ହିଷ୍ଟ୍ରିର କ'ଣ ପଢ଼ୁଥିଲେ? ୟୁନିଟ୍ 1ର ପ୍ରାଚୀନ ଭାରତ ଇତିହାସର ଉପାଦାନ ପଢ଼ୁଥିଲେ। ତ ଆମେ ଭାରତ ଇତିହାସର ଉପାଦାନକୁ ପଢ଼ି ସାରିଛି, ଠିକ୍ ଅଛି? ତ ନୋଟ୍ସ ସହିତ ମୁଁ ତୁମମାନଙ୍କୁ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରୁ ଯାଇକି ଦେଖିଦେବେ। ଓକେ, ତ ଆଜି ଦେଖିବା ଆମେ ଚାପ୍ଟର 2, ୟୁନିଟ୍ 1ର ଚାପ୍ଟର 2, ଯାହାକି ରହିଛି ହରପ୍ପା ସଭ୍ୟତା ବା ହରପ୍ପା ସଂସ୍କୃତି। ତ ଆଜି ଆମେ ପଢ଼ିବା ହରପ୍ପା ସଂସ୍କୃତି, ଷ୍ଟାର୍ଟ କରିବା। ତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଯାଇକି ଶୀଘ୍ର ଜଏନ୍ ହେବେ, କାହିଁକି ନା ସେଇଠି ମୁଁ ସମସ୍ତ ନୋଟ୍ ପ୍ରୋଭାଇଡ଼ କରୁଛି, ଠିକ୍ ଅଛି? ସବୁ କ୍ଲାସ୍ ସରିଲେ ସେଇଠି ନୋଟ୍ ପାଇଯିବେ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆଜି ପଢ଼ିବା ଆମେ ହରପ୍ପା ସଂସ୍କୃତି। ତ ଚାଲନ୍ତୁ ଦେଖିବା। 1922-23 ମସିହାରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ଯଥା ସାର୍ ଜନ୍ ମାର୍ଶାଲ, ଦୟାରାମ ସାହାଣୀ ଓ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଏବଂ ରାବି ନଦୀ କୂଳରେ ହରପ୍ପା ସଭ୍ୟତାକୁ ଖୋଜ କରିପାଇଥିଲେ। କିଏ କିଏ ହରପ୍ପା ସଭ୍ୟତାକୁ ଖୋଜ କରିପାରିଥିଲେ ନା ସାର୍ ଜନ୍ ମାର୍ଶାଲ, ଦୟାରାମ ସାହାଣୀ, ରାଖାଲ ଦାସ ବାନାର୍ଜୀ। କେଉଁଠାରେ? ସିନ୍ଧୁ ନଦୀ କୂଳରେ ଏବଂ ରାବି ନଦୀ କୂଳରେ। କେଉଁ ମସିହାରେ ନା 1922-23 ମସିହାରେ। ବୁଝିହେଲା? ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ବା ରାବି ନଦୀ କୂଳରେ ହରପ୍ପା ସଭ୍ୟତା ଆବିଷ୍କୃତ ହୋଇଥିଲା। ହରପ୍ପା ସଭ୍ୟତା କେଉଁଠାରେ ଆବିଷ୍କୃତ ହୋଇଥିଲା ନା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ରାବି ନଦୀ କୂଳରେ ହରପ୍ପା ସଭ୍ୟତା ଆବିଷ୍କୃତ ହୋଇଥିଲା। ଏହା ବ୍ୟତୀତ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା। ହରପ୍ପା ସଭ୍ୟତା ସହିତ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ କ'ଣ ନା ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ସଭ୍ୟତା ମଧ୍ୟ ଗଢ଼ି ଉଠିଥିଲା। ବୁଝିଲା? ତାପରେ ଦେଖିବା ଭୌଗୋଳିକ ବିସ୍ତୃତି। ତ ହରପ୍ପା ସଭ୍ୟତାରେ 1400ଟି ସ୍ଥାନ ଆବିଷ୍କୃତ ହୋଇଛି। କେତୋଟି ନା 1400ଟି ସ୍ଥାନ ଆବିଷ୍କୃତ ହୋଇଛି। କେଉଁ ସଭ୍ୟତାରେ ନା ହରପ୍ପା ସଭ୍ୟତାରେ। ବୁଝିଲା? ଏଥିମଧ୍ୟରୁ 925ଟି ଭାରତରେ ଏବଂ 475ଟି ପାକିସ୍ତାନରେ ରହିଛି। ଏଥିମଧ୍ୟରୁ 925ଟି କେଉଁଠାରେ ନା ଭାରତରେ ଏବଂ 475 ପାକିସ୍ତାନରେ ରହିଅଛି। ଏହି ସଂସ୍କୃତିର ପଶ୍ଚିମରେ ସୁତକାଜେଣ୍ଡର ଏବଂ ପୂର୍ବରେ ଆଲମଗୀରପୁର, ଦକ୍ଷିଣରେ ଦୌମାବାଦ ଏବଂ ଉତ୍ତରରେ ମାଣ୍ଡା ରହିଛି। କ'ଣ କ'ଣ ରହିଛି? ଏହି ସଂସ୍କୃତି, ହରପ୍ପା ସଂସ୍କୃତିର ପଶ୍ଚିମରେ ସୁତକାଜେଣ୍ଡର ଅଛି, ପୂର୍ବରେ ଆଲମଗୀରପୁର ଅଛି, ଦକ୍ଷିଣରେ ଦୌମାବାଦ ଅଛି ଏବଂ ଉତ୍ତରରେ ମାଣ୍ଡା ଅଛି, ଯାହା ହରପ୍ପା ସଭ୍ୟତାର ଭୌଗୋଳିକ ଅବସ୍ଥିତି ଅଟେ। ଏହା ହେଉଛି ହରପ୍ପା ସଭ୍ୟତାର ଭୌଗୋଳିକ ଅବସ୍ଥିତି। ବୁଝିଲା? ତାପରେ ଆମେ ଦେଖିବା ନଗର ପରିକଳ୍ପନା। ହରପ୍ପା ସଂସ୍କୃତିର ନଗର ପରିକଳ୍ପନା କିପରି ଭାବରେ ରହିଥିଲା? ତ ହରପ୍ପା ସଂସ୍କୃତିର ପ୍ରମୁଖ ବୈଶିଷ୍ଟ୍ୟ ହେଲା ନଗର ପରିକଳ୍ପନା। ହରପ୍ପା ସଂସ୍କୃତିର ଗୋଟିଏ ଆକର୍ଷଣୀୟ ବା ପ୍ରମୁଖ ବୈଶିଷ୍ଟ୍ୟଟି ହେଉଛି ନଗର ପରିକଳ୍ପନା, ଯାହାକି ସେମାନେ ଅତି ସୁନ୍ଦର ଭାବରେ ସହର ଗୁଡ଼ିକ ନିର୍ମାଣ କରିପାରୁଥିଲେ ଏବଂ ଉନ୍ନତ ନାଗରିକ ଜୀବନଯାପନ କରିପାରିଥିଲେ। ହରପ୍ପା ଅଧିବାସୀମାନେ ଅତି ସୁନ୍ଦର ଭାବରେ ସହର ଗୁଡ଼ିକ ନିର୍ମାଣ କରିପାରୁଥିଲେ ଏବଂ ଉନ୍ନତ ନାଗରିକ ଜୀବନଯାପନ କରିପାରୁଥିଲେ। ତ ବିଶେଷ ଧ୍ୱଂସାବଶେଷରୁ ଜଣାଯାଏ ଯେ, କେତେକ ଧ୍ୱଂସାବଶେଷରୁ ଜଣାଯାଏ ଯେ ସେମାନଙ୍କର ନଗର ପରିକଳ୍ପନା ଥିଲା ଉନ୍ନତ, ଯଥାକି କ'ଣ କ'ଣ ଥିଲା ନା ଗୃହ, ସ୍ନାନାଗାର, ପ୍ରାଚୀର ଏବଂ ରାସ୍ତା। ତ ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତ ଅଧିବାସୀଙ୍କ ପ୍ରକାରଭେଦ ପ୍ରଥମେ ଦେଖିବା। ତ ହରପ୍ପା ସଂସ୍କୃତିର ଧ୍ୱଂସାବଶେଷରୁ ଅଧିବାସୀଙ୍କ ଖପୁରୀ, ହାଡ଼ମାନ ମିଳିଛି। ହରପ୍ପା ସଂସ୍କୃତି ଧ୍ୱଂସାବଶେଷରୁ କ'ଣ ନା ଅଧିବାସୀମାନଙ୍କର ଖପୁରୀ ଏବଂ ହାଡ଼ ମିଳିଛି, ଯାହାକି ଜଣାଯାଏ ଏହି ଖପୁରୀ ଏବଂ ହାଡ଼ରୁ ଜାଣି ହୁଏ ଯେ ସେହି ସମୟର ମାନବମାନେ ଥିଲେ ପ୍ଲାଟୋ, ଅଷ୍ଟ୍ରେଲିୟଟ, ମଙ୍ଗୋଲୀୟ, ଭୂମଧ୍ୟ ସାଗରୀୟ ଏବଂ ଆଲପାଇନ୍ ଗୋଷ୍ଠୀର। ଏହି ଗୋଷ୍ଠୀର ଥିଲେ ବୋଲି ହରପ୍ପା ସଂସ୍କୃତି ଧ୍ୱଂସାବଶେଷରୁ ଯେଉଁ ମିଳିଥିବା ଅଧିବାସୀମାନଙ୍କର ଖପୁରୀ ଓ ହାଡ଼ମାନରୁ ଜଣାଯାଇଥାଏ। ବୁଝିଲା? ତାପରେ ଏବେ ଦେଖିବା ଆମେ ଗୃହ ନିର୍ମାଣ ସାମଗ୍ରୀ। ତ ଅନେକ ଭଗ୍ନାବଶେଷରୁ ଜଣାଯାଏ ଯେ ହରପ୍ପା ଅଧିବାସୀମାନେ ପୋଡ଼ା ଇଟା ଓ କାଠରେ ଗୃହ ନିର୍ମାଣ କରୁଥିଲେ। ଅନେକ ଭଗ୍ନାବଶେଷରୁ ଜାଣିବାକୁ ମିଳିଥାଏ ଯେ ହରପ୍ପା ଅଧିବାସୀମାନେ କାହା ଦ୍ୱାରା ନା ପୋଡ଼ା ଇଟା ଏବଂ କାଠରେ ଗୃହ ନିର୍ମାଣ କରୁଥିଲେ, ଯାହାକି ସାଧାରଣ ବାସଗୃହର ଇଟାର ଅନୁପାତ ଥିଲା 10 into 20 into 40 cm। ତ ଉଭୟ ଇଟାର ଅନୁପାତ ଥିଲା 1:2:4। ଓସାର ଥିଲା ମୋଟେଇର 2 ଗୁଣ ଓ ଲମ୍ବ ଥିଲା ମୋଟେଇର 4 ଗୁଣ। ଓସାର ଥିଲା ମୋଟେଇର 2 ଗୁଣ, ଲମ୍ବ ଥିଲା ମୋଟେଇର 4 ଗୁଣ। ବୁଝିଲା? ତ ଏହିପରି ଭାବରେ ସେମାନେ ଗୃହ ନିର୍ମାଣ କରୁଥିଲେ। ତାପରେ ନେକ୍ସଟ ପଏଣ୍ଟ ରହିଛି ବାସଗୃହ। ତ ଏହି ସମୟରେ ବାସଗୃହ ଓ ସର୍ବସାଧାରଣ ସୌଧ ଆଖି ଆଗକୁ ଆସିଛି। ହରପ୍ପା ସଂସ୍କୃତି ସମୟର ବାସଗୃହ ଏବଂ ସର୍ବସାଧାରଣ ଗୁଡ଼ିକ ଆଖି ଆଗକୁ ଆସିଛି ଏବଂ ଏହି ସମୟରେ ସାଧାରଣ ବାସଗୃହ, ସ୍ନାନଗୃହ ଏବଂ ବିରାଟ ଗୃହ ଗୁଡ଼ିକ ନିର୍ମାଣ କରାଯାଇଥିଲା। ହରପ୍ପା ସଂସ୍କୃତି ସମୟରେ ସାଧାରଣ ବାସଗୃହ, ସ୍ନାନଗୃହ, ବିରାଟ ଗୃହ ଗୁଡ଼ିକ ନିର୍ମାଣ କରାଯାଇଥିଲା। ଏହି ଗୃହ ଗୁଡ଼ିକ ବହୁ ବଖରା ବିଶିଷ୍ଟ ଥିଲା। ଏ ଘର ଗୁଡ଼ିକ ବହୁ ବଖରା ବିଶିଷ୍ଟ ଥିଲା ଏବଂ ମୁଖ୍ୟ ରାସ୍ତା ଆଡ଼କୁ ଘରର ଦ୍ୱାର ଥିଲା ଏବଂ ଯେଉଁ ମୁଖ୍ୟ ରାସ୍ତା ଥିଲା ସେ ଆଡ଼କୁ ଘରର ଦ୍ୱାର ଥିଲା। ପ୍ରତ୍ୟେକ ଗୃହରେ ରୋଷେଇ ଘର ରହିଥିଲା, ସ୍ନାନ ଘର ରହିଥିଲା ଏବଂ ପ୍ରତ୍ୟେକ ଗୃହରେ କୂପମାନ ରହିଥିଲା ଏବଂ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ରହିଥିଲା। କ'ଣ ଥିଲା ନା ପ୍ରତ୍ୟେକ ଗୃହରେ ଗୋଟିଏ ରୋଷେଇ ଘର ରହିଥିଲା, ଗୋଟିଏ ସ୍ନାନ ଘର ଥିଲା ଏବଂ ପ୍ରତ୍ୟେକ ଗୃହରେ କ'ଣ ରହିଥିଲା? ପ୍ରତ୍ୟେକ ଘରରେ କୂପ ରହିଥିଲା ଏବଂ ଜଳ ନିଷ୍କାସନ ପାଇଁ ମଧ୍ୟ ସୁବ୍ୟବସ୍ଥା ରହିଥିଲା।
ବୁଝିଲା? ତାପରେ ଏବେ ଦେଖିବା ବୃହତ୍ ସ୍ନାନାଗାର। ମହେଞ୍ଜୋଦାରୋର ଭଗ୍ନାବଶେଷରୁ ଏକ ବିରାଟ ସ୍ନାନାଗାର ଆବିଷ୍କୃତ ହୋଇଛି। ମହେଞ୍ଜୋଦାରୋର ଭଗ୍ନାବଶେଷରୁ ବିରାଟ ସ୍ନାନାଗାର ଆବିଷ୍କୃତ ହୋଇଛି। ତ ଏହି ସ୍ନାନାଗାରର ହରପ୍ପା ସଂସ୍କୃତିର ଅନ୍ୟ ଏକ ପ୍ରସିଦ୍ଧ ସ୍ଥାନ ଅଟେ। ଏହି ସ୍ନାନାଗାରଟି ହରପ୍ପା ସଂସ୍କୃତିର ବା ହରପ୍ପା ସଭ୍ୟତାର ଗୋଟିଏ ପ୍ରସିଦ୍ଧ ସ୍ଥାନ। ଏହି ସ୍ନାନାଗାରଟିର ମଝିରେ ଏକ ବିରାଟ ଚଟାଣ ରହିଥିଲା। ଏହି ସ୍ନାନାଗାର ମଝିରେ କ'ଣ ରହିଥିଲା ନା ଗୋଟିଏ ବିରାଟ ଚଟାଣ ରହିଥିଲା, ମଝିରେ ଜଳଭଣ୍ଡାର ଏବଂ ଏହାର ଚାରିପାଖେ ଗ୍ୟାଲେରୀ ଓ ଛୋଟ ଛୋଟ କୋଠରୀ ମାନ ରହିଥିଲା। ଏହି ସ୍ନାନାଗାର ମଝିରେ ବିରାଟ ଚଟାଣ ଗୋଟେ ରହିଥିଲା, ମଝିରେ ଜଳଭଣ୍ଡାର ରହିଥିଲା ଏବଂ ଚାରିପାଖରେ ଚାରିଆଡ଼ରେ ଗ୍ୟାଲେରୀ ବା ଛୋଟ ଛୋଟ କୋଠରୀ ଗୁଡ଼ାକ ରହିଥିଲା। ସ୍ନାନାଗାରର ଦୈର୍ଘ୍ୟ ହେଲା 55 ମିଟର ଏବଂ ପ୍ରସ୍ଥ ଥିଲା 33 ମିଟର। ସ୍ନାନାଗାର ମଧ୍ୟରେ ଥିବା ଜଳାଶୟଟିର ଦୈର୍ଘ୍ୟ 12 ମିଟର ଏବଂ ପ୍ରସ୍ଥ ଥିଲା 7 ମିଟର ଏବଂ ଗଭୀରତା 3 ମିଟର ରହିଥିଲା। ଏହା ସର୍ଟ କ୍ୱେଶ୍ଚନରେ ଆସିପାରେ, ବୁଝିଲା? ସ୍ନାନାଗାର ଭିତରକୁ ଯିବା ପାଇଁ ପାହାଚ ମାନ ମଧ୍ୟ ରହିଥିଲା, ବୁଝିଲା? ତ ଏହା ଥିଲା ବୃହତ୍ ସ୍ନାନାଗାର। ଏହା 3 ମାର୍କ କ୍ୱେଶ୍ଚନ ମଧ୍ୟ ଆସିଥାଏ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଶସ୍ୟାଗାର। ଶସ୍ୟାଗାର କ'ଣ ନା ମହେଞ୍ଜୋଦାରୋର ସ୍ନାନାଗାରର ଉତ୍ତରକୁ 27 ବଖରା ବିଶିଷ୍ଟ ପୋଡ଼ା ଇଟାରେ ତିଆରି ଏକ ଗୃହ ଧାଡ଼ି ରହିଥିବାର ଦେଖାଯାଏ। ମହେଞ୍ଜୋଦାରୋର ସ୍ନାନାଗାର ଯେଉଁ ଅଛି, ସେ ସ୍ନାନାଗାରର ଉତ୍ତରକୁ କ'ଣ 27 ବଖରା ବିଶିଷ୍ଟ ପୋଡ଼ା ଇଟାରେ ତିଆରି ଥିବା ଗୃହ ଧାଡ଼ି ଧାଡ଼ି ରହିଥିବା ଦେଖାଯାଏ ଏବଂ ଏହା ପୂର୍ବରୁ ପଶ୍ଚିମକୁ 50 ମିଟର ବିସ୍ତୃତ ହୋଇଥିବାର ଦେଖାଯାଏ ଏବଂ ଏହାର ଦକ୍ଷିଣକୁ 27 ମିଟର ରହିଥିଲା। ବୁଝିହେଲା? ପୂର୍ବରୁ ପଶ୍ଚିମକୁ 50 ମିଟର ଏବଂ ଏହାର ଦକ୍ଷିଣକୁ 27 ମିଟର ରହିଥିଲା। ଏହି ପ୍ରକାର ଗୃହଶ୍ରେଣୀ ହରପ୍ପା, କାଲିବଙ୍ଗନ ଏବଂ ଲୋଥାଲରେ ମଧ୍ୟ ଦୃଶ୍ୟମାନ, ଯାହାକୁ ଐତିହାସିକ ମାନେ ଶସ୍ୟାଗାର ବୋଲି କହିଛନ୍ତି। ଏହି ପ୍ରକାର ଗୃହଗୁଡ଼ିକ କେଉଁଠାରେ ନା ହରପ୍ପା, କାଲିବଙ୍ଗାନ ଏବଂ ଲୋଥାଲରେ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକୁ କି ଐତିହାସିକ ମାନେ କ'ଣ ନା ଶସ୍ୟାଗାର ବୋଲି କହିଛନ୍ତି। ତ ଶସ୍ୟାଗାର ମାନେ କ'ଣ ନା ଏହି ଶସ୍ୟାଗାରରେ କ'ଣ କରାଯାଏ ନା ଶସ୍ୟାଗାରରେ ଲୋକମାନେ ଶସ୍ୟକୁ ସାଇତି କରି ରଖୁଥିଲେ, ବୁଝିହେଲା? ଶସ୍ୟାଗାରରେ ଶସ୍ୟକୁ ସାଇତି କରି ରଖାଯାଉଥିଲା। ତାପରେ ନେକ୍ସଟ ପଏଣ୍ଟ ଧାତୁ ଶିଳ୍ପ। ତ ଧାତୁ ବିଦ୍ୟା ସହିତ ସେମାନେ ପରିଚିତ ଥିଲେ। ହରପ୍ପା ଅଧିବାସୀମାନେ ଧାତୁ ବିଦ୍ୟା ସହିତ ମଧ୍ୟ ପରିଚିତ ଥିଲେ ଏବଂ ସେମାନେ ମୁଖ୍ୟତଃ ତମ୍ବା, ସ୍ୱର୍ଣ୍ଣ, ରୌପ୍ୟ ବା ରୂପା, ଟିଣ, ଦସ୍ତାର ବ୍ୟବହାର କରି ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଏବଂ ଗହଣା ଗୁଡ଼ିକ ତିଆରି କରୁଥିଲେ। ତ ହରପ୍ପା ଅଧିବାସୀମାନେ କ'ଣ ନା ତମ୍ବା, ସୁନା, ରୂପା, ଟିଣ, ଦସ୍ତା ଇତ୍ୟାଦିର ବ୍ୟବହାର କରୁଥିଲେ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର, ଗହଣା ଗୁଡ଼ିକ ତିଆରି କରୁଥିଲେ। ଏହା ଥିଲା ଧାତୁ ଶିଳ୍ପ। ତାପରେ ବୟନ ଶିଳ୍ପ। କାର୍ପାସ ପଶମରୁ ସୂତା କାଟି ବସ୍ତ୍ର ତିଆରି କରୁଥିଲେ। ହରପ୍ପା ଅଧିବାସୀମାନେ କାର୍ପାସ ଏବଂ ପଶମରୁ ସୂତା କାଟି ବସ୍ତ୍ର ତିଆରି କରୁଥିଲେ। ଏହି କାର୍ଯ୍ୟ ଧନୀ ଏବଂ ଗରିବ ଲୋକମାନେ ପ୍ରାୟ କରୁଥିଲେ। ଏହି କାର୍ଯ୍ୟ ଧନୀ ଏବଂ ଗରିବ ଉଭୟ ଲୋକମାନେ କରୁଥିଲେ। ସେହି ସମୟରେ ହାଡ଼ ନିର୍ମିତ ଛୁଞ୍ଚି, ସୂତା କାଟିବା ଅସ୍ତ୍ର ଓ ବସ୍ତ୍ର ସିଲେଇ କରିବାରେ ସେମାନଙ୍କୁ ବେଶ ଜଣାଥିଲା। ସେମାନେ ହାଡ଼ ନିର୍ମିତ ଛୁଞ୍ଚି ଏବଂ ସୂତା କାଟିବା ଅସ୍ତ୍ର, ବସ୍ତ୍ର ଇତ୍ୟାଦି ସିଲେଇବାରେ ସେମାନେ ଜାଣିଥିଲେ। ତାପରେ ମୃତ୍ଶିଳ୍ପ। ତ ହରପ୍ପା ଅଧିବାସୀମାନେ ନିଜର ଗୃହ କାର୍ଯ୍ୟ ପାଇଁ ଅନେକ ପ୍ରକାର ସାମଗ୍ରୀ ମାଟିରେ ତିଆରି କରୁଥିଲେ। ତ ହରପ୍ପା ଅଧିବାସୀମାନେ ନିଜର ଗୃହ କାର୍ଯ୍ୟ କରିବା ପାଇଁ ବହୁତ ପ୍ରକାର ଜିନିଷ ଗୁଡ଼ାକ ମାଟିରେ ତିଆରି କରୁଥିଲେ। ସେଗୁଡ଼ିକ ହେଉଛି ଯେପରିକି ହାଣ୍ଡି, ମାଟିପାତ୍ର, କୁମ୍ଭ, ଥାଲି ଇତ୍ୟାଦି ଏବଂ ତାହା ମାଧ୍ୟମରେ ବିଭିନ୍ନ ଚିତ୍ର ମଧ୍ୟ ଆଙ୍କୁଥିଲେ, ଯାହାକି ବୃତ୍ତ, ବର୍ଗକ୍ଷେତ୍ର, ବୃକ୍ଷ ଏବଂ ଜୀବଜନ୍ତୁଙ୍କ ଚିତ୍ର ଥିବାର ଦେଖାଯାଉଥିଲା। ବୁଝିଲା? ଏହା ମୃତ୍ଶିଳ୍ପ। ତାପରେ କୃଷି। ତ ହରପ୍ପା ଅଧିବାସୀମାନେ କିପରି କୃଷି କାର୍ଯ୍ୟ କରୁଥିଲେ? ତ ହରପ୍ପା ସଭ୍ୟତାର ଅନେକ ଜୀବିକା ଥିଲା କୃଷି। ହରପ୍ପା ସଭ୍ୟତାର ଗୋଟିଏ ଜୀବିକା ମଧ୍ୟ ଥିଲା କୃଷି କାର୍ଯ୍ୟ ଏବଂ ଅର୍ଥନୈତିକ ବିକାଶ ଧାରାର ମୂଳ ରୂପ ମଧ୍ୟ ଥିଲା କୃଷି। ତ ଜମିକୁ ଚାଷ କରିବା ପାଇଁ ସେମାନେ କାଠ ଓ ତମ୍ବାର ଲଙ୍ଗଳ ବ୍ୟବହାର କରୁଥିଲେ। ଜମିକୁ ଚାଷ କରିବା ପାଇଁ ସେମାନେ କ'ଣ ନା କାଠ ଏବଂ ତମ୍ବାର ଲଙ୍ଗଳ ବ୍ୟବହାର କରୁଥିଲେ। ତମ୍ବା ନିର୍ମିତ ଦା ଏବଂ କାଠ ବେଣ୍ଟ ଯୁକ୍ତ ଧାରୁଆ ପଥର ହତିଆରରେ ଶସ୍ୟ କଟାଥିଲା। କେଉଁଥିରେ ସେମାନେ ଶସ୍ୟ କାଟୁଥିଲେ ନା କାଠ ବେଣ୍ଟ ଦା ଏବଂ କାଠ ପେଣ୍ଟ ଯୁକ୍ତ ଗୋଟିଏ ଧାରୁଆ ପଥର ହତିଆର ଦ୍ୱାରା। ସେହି ସମୟରେ ମୁଖ୍ୟତଃ କାର୍ପାସ, ବାଲି ଓ ଗହମ ଥିଲା ହରପ୍ପା ସଂସ୍କୃତିର ପ୍ରଧାନ ଶସ୍ୟ। ସେହି ସମୟରେ କାର୍ପାସ, ଗହମ, ବାଲି ଇତ୍ୟାଦି ଶସ୍ୟ ସେମାନେ କରୁଥିଲେ। ଏହି ସମୟରେ ଜଳସେଚନର ମଧ୍ୟ ବ୍ୟବସ୍ଥା ରହିଥିଲା, ଯାହାକି ସିନ୍ଧୁ ଓ ରାବି ନଦୀରୁ ଚାଷ ଜମିକୁ ପାଣି ମଡ଼ାଇଥିଲା। ତ ସିନ୍ଧୁ ନଦୀ ଏବଂ ରାବି ନଦୀରୁ ଚାଷ ଜମିକୁ ପାଣି ଆସୁଥିଲା ବା ପାଣି ମଡ଼ାଉଥିଲେ। ତାପରେ ଗୃହପାଳିତ ପଶୁ। ତ କିପରି ଭାବରେ ସେମାନେ ପଶୁପାଳନ କରୁଥିଲେ? ତ ନିଜର ବ୍ୟକ୍ତିଗତ ସୁବିଧା ପାଇଁ ପଶୁମାନଙ୍କୁ ପୋଷା ନଯାଇ ସେମାନଙ୍କୁ ଗୃହପାଳିତ ପରି ରଖୁଥିଲେ। ହରପ୍ପା ଆଦିବାସୀମାନେ ନିଜର ବ୍ୟକ୍ତିଗତ ସୁବିଧା ପାଇଁ ପଶୁମାନଙ୍କୁ ନ ପୋଷି ସେମାନେ ଗୃହପାଳିତ ପରି ରଖୁଥିଲେ। ଏହି ସମୟରେ ମୁଖ୍ୟତଃ ମଇଁଷି, ବଳଦ ଓ ଓଟ ପ୍ରଭୃତି ପଶୁଙ୍କୁ କୃଷି କ୍ଷେତ୍ରରେ ବ୍ୟବହାର କରୁଥିଲେ। ଏହି ସମୟରେ ହରପ୍ପା ଅଧିବାସୀମାନେ କ'ଣ କରୁଥିଲେ ସେ ସମୟରେ ନା ମଇଁଷି, ବଳଦ ଓ ଓଟ ଏହି ପଶୁଙ୍କୁ କୃଷି କ୍ଷେତ୍ରରେ ବ୍ୟବହାର କରୁଥିଲେ। ମାଂସ ରୂପରେ ସେମାନେ ମେଣ୍ଢା, ଛେଳି, ଘୁଷୁରୀ ଏବଂ ବିଲେଇକୁ ପାଳନ କରୁଥିଲେ। ମାଂସ ଆକାରରେ ସେମାନେ ମେଣ୍ଢା, ଛେଳି, ଘୁଷୁରୀ ଏବଂ ବିଲେଇକୁ ପାଳନ କରୁଥିଲେ। ତାପରେ କାରିଗରୀ ଓ ପ୍ରଯୁକ୍ତି। ତ ଅର୍ଥନୈତିକ ଉନ୍ନତିର ଅନ୍ୟ ଏକ ଧାରା ହେଲା କାରିଗରୀ ଶିଳ୍ପ ଓ ପ୍ରଯୁକ୍ତି ଜ୍ଞାନ। ତ ଅର୍ଥନୈତିକ ଉନ୍ନତିର ଗୋଟିଏ ଧାରା ହେଉଛି କାରିଗରୀ ଶିଳ୍ପ ଓ ପ୍ରଯୁକ୍ତି ଜ୍ଞାନ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ଧାତୁ ଶିଳ୍ପ, ବୟନ ଶିଳ୍ପ ଏବଂ ମୃତ୍ଶିଳ୍ପ। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ ବୃହତ୍ ଅଟ୍ଟାଳିକା। ହରପ୍ପା ସଂସ୍କୃତିର ଅନ୍ୟ ଏକ ଆକର୍ଷଣ ହେଉଛି ବୃହତ୍ ଅଟ୍ଟାଳିକା, ଯାହାକି 230 ଲମ୍ବ ଏବଂ 78 ଫୁଟ ଓସାର ରହିଥିଲା। 230 ଫୁଟ ଲମ୍ବ ଏବଂ 78 ଫୁଟ ଓସାର ରହିଥିଲା। ଅନେକ ଐତିହାସିକ ଏହାକୁ ସଭାଗୃହ କହୁଥିବା ବେଳେ ଅନ୍ୟ କେତେକ ଐତିହାସିକ ଏହାକୁ ବାସଗୃହ କହୁଥିଲେ।
ଏହି ବୃହଦ ଅଟ୍ଟାଳିକାକୁ ଐତିହାସିକମାନେ ସଭାଗୃହ ମଧ୍ୟ କହୁଥିଲେ ଏବଂ ଆଉ କେତେକ ଐତିହାସିକ ଏହାକୁ ବାସଗୃହ ବୋଲି ମଧ୍ୟ କହୁଥିଲେ। ଏଥିରେ ଏକ ଲମ୍ବା ବାରଣ୍ଡା ମଧ୍ୟ ରହିଥିଲା। ଏହି ବୃହଦ ଅଟ୍ଟାଳିକାରେ ଗୋଟିଏ ଲମ୍ବା ବାରଣ୍ଡା ମଧ୍ୟ ରହିଥିଲା। ତାପରେ ରାସ୍ତା। ହରପ୍ପା ସଂସ୍କୃତିର ବା ହରପ୍ପା ସଭ୍ୟତାର ସେ ସମୟର ରାସ୍ତା କିପରି ଥିଲା? ହରପ୍ପା ସଭ୍ୟତାର ନଗରର ରାଜପଥ ଗୁଡ଼ିକ ସୁଦୀର୍ଘ ଏବଂ ପ୍ରଶସ୍ତ ଥିଲା। ହରପ୍ପା ସଭ୍ୟତାର ନଗର ରାଜଗୁଡ଼ିକ ସୁଦୀର୍ଘ ଥିଲା ଏବଂ ପ୍ରଶସ୍ତ ମଧ୍ୟ ରହିଥିଲା। କେତେକ ସ୍ଥାନରେ ଏହାର ପ୍ରସ୍ଥ 30 ଫୁଟରୁ ଅଧିକ ଥିବାର ଜଣାଯାଏ। କେତେକ ସ୍ଥାନରେ ବା କେତେକଙ୍କ ମତରେ ଏହାର ପ୍ରସ୍ଥ 30 ଫୁଟ ଅଧିକ ଥିବାର ଜଣାଯାଏ। ମୁଖ୍ୟ ରାଜପଥ ଗୁଡ଼ିକ ପରସ୍ପରକୁ ସମକୋଣରେ ବା 90 ଡିଗ୍ରୀରେ ଛେଦ କରୁଥିଲେ। ମୁଖ୍ୟ ରାଜପଥ ଗୁଡ଼ିକ ବା ରାସ୍ତା ଗୁଡ଼ିକ କ'ଣ ପରସ୍ପରକୁ ସମକୋଣରେ ବା 90 ଡିଗ୍ରୀରେ ଛେଦ କରୁଥିଲେ। ରାସ୍ତା ଗୁଡ଼ିକ ପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବତି ଖୁଣ୍ଟମାନ ପୋତାଯାଇଥିଲା। ରାସ୍ତା ଗୁଡ଼ିକର ପାର୍ଶ୍ୱରେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବତି ଖୁଣ୍ଟମାନ ମଧ୍ୟ ପୋତା ଯାଇଥିଲା। ତାପରେ ଜଳ ନିଷ୍କାସନ ବ୍ୟବସ୍ଥା। ହରପ୍ପା ସଭ୍ୟତାର ଜଳ ନିଷ୍କାସନ ବ୍ୟବସ୍ଥା କିପରି ରହିଥିଲା? ତ ଏହା ମଧ୍ୟ ଗୋଟିଏ ଆକର୍ଷଣୀୟ ହରପ୍ପା ସଭ୍ୟତାର। ତ ହରପ୍ପା ଅଧିବାସୀମାନେ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ଅଧିକ ସଚେତନ ଥିବାରୁ ଦୂଷିତ ଜଳ ନିଷ୍କାସନ କରିବାରେ ସୁବ୍ୟବସ୍ଥା କରିଥିଲେ। ହରପ୍ପା ଅଧିବାସୀମାନେ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଅଧିକ ସଚେତନ ଥିଲେ, ସେଥିପାଇଁ ସେମାନେ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଧାନ ନାଳମାନ ନିର୍ମିତ ଥିଲା। ମୁଖ୍ୟ ରାସ୍ତାର ଉଭୟ ବା ଦୁଇ ପାର୍ଶ୍ୱରେ ପ୍ରଧାନ ନାଳମାନ ନିର୍ମିତ ହୋଇଥିଲା। ଏହା ବ୍ୟତୀତ ପ୍ରତ୍ୟେକ ଗୃହରୁ ଛୋଟ ଛୋଟ ନାଳଗୁଡ଼ିକ ବାହାରି ମୁଖ୍ୟ ରାସ୍ତାର ନାଳ ସହିତ ସଂଯୁକ୍ତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ତ ଗୋଟିଏ ପ୍ରଧାନ ନାଳମାନ ରହିଥିଲା ଏବଂ ପ୍ରତ୍ୟେକ ଗୃହରୁ ବା ପ୍ରତ୍ୟେକଙ୍କର ଘରରୁ ଗୋଟିଏ ଛୋଟ ଛୋଟ ନାଳ ଗୁଡ଼ିକ ମଧ୍ୟ ବାହାରିଥିଲା। ଘରର ଜଳ ନିଷ୍କାସନ ହୋଇଥିଲା ତାହାଦ୍ୱାରା ଏବଂ ମୁଖ୍ୟ ରାସ୍ତାର ନାଳ ସହିତ ସଂଯୁକ୍ତ ହେଉଥିଲା। ଆବର୍ଜନା ଗୁଡ଼ିକ ପ୍ରତ୍ୟେକ ଘରୁ ନାଳରେ ଯାଇ ମୁଖ୍ୟ ନାଳରେ ପଡ଼ୁଥିଲା। ଆବର୍ଜନା ଗୁଡ଼ିକ, ଘରର ଆବର୍ଜନା ଗୁଡ଼ିକ ପ୍ରତ୍ୟେକ ଘରୁ ନାଳରେ ଯାଇ କ'ଣ ହୋଇଥିଲା ନା ମୁଖ୍ୟ ନାଳରେ ପଡ଼ୁଥିଲା ଏବଂ ମୁଖ୍ୟ ନାଳ ପଥ ଦେଇ ଏହି ଆବର୍ଜନା ଗୁଡ଼ିକ ସହରର ବାହାରେ ଥିବା ଏକ ବିରାଟ କୁଣ୍ଡରେ ଯାଇ ପଡ଼ୁଥିଲା ଏବଂ ସହରର ବାହାରେ ଥିବା ଗୋଟିଏ ବିରାଟ କୁଣ୍ଡରେ ଏହି ଆବର୍ଜନା ଯାଇ ପଡ଼ୁଥିଲା। ନାଳପଥ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆବୃତ କରାଯାଇଥିଲା। ନାଳପଥ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଆବୃତ କରାଯାଇଥିଲା। ଏପରି ନିଷ୍କାସନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପୃଥିବୀର କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ ବୋଲି କୁହାଯାଇଛି। ବୁଝିଲା? ଏହା ମଧ୍ୟ 3 ମାର୍କ କ୍ୱେଶ୍ଚନ୍ ଆସିଥାଏ। ହରପ୍ପା ସଭ୍ୟତାର ଜଳ ନିଷ୍କାସନ ବ୍ୟବସ୍ଥା କିପରି ଥିଲା ଲେଖ ବା ଆଲୋଚନା କର। ତ ଏତିକି ଥିଲା ନଗର ପରିକଳ୍ପନା। ବୁଝିଲା? ତ ଯଦି କ୍ୱେଶ୍ଚନ୍ ଆସିବ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଆଲୋଚନା କର, ତାହେଲେ ଏଭଳି ଭାବରେ ଲେଖିବ। ଠିକ୍ ଅଛି? ତ ଚାଲନ୍ତୁ ଏ କ୍ଲାସ୍କୁ ଏଠି ଶେଷ କରିବା ଏବଂ ଏଇଥିର ନୋଟ୍ସ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ଠିକ୍ ଅଛି? ତ ଏହି ଚାପ୍ଟର ଆଉ ଗୋଟେ କ୍ଲାସ୍ରେ ସରିବ। ତ ଏହି ଚାପ୍ଟର ସରିଲେ ତାପରେ ଆମେ ୟୁନିଟ୍ 1ର ନେକ୍ସଟ ଚାପ୍ଟର ଆଲୋଚନା କରିବା। ତ ଠିକ୍ ଅଛି, ଚାଲନ୍ତୁ ଏ କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟେ ଫ୍ରେଶ୍ କ୍ଲାସ୍ରେ ଦେଖାବା। Thank you.